ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି 6 ଅକ୍ଟୋବର, ମୋର ବର୍ଥଡେ। ଏଇ ଆଉଟଫିଟ୍ଟା ଦେଖିପାରୁଥିବେ, ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ତ ମୁଁ ଏବେ ପିନ୍ଧିକି ଆମେ ବାହାରକୁ ଯାଉଛୁ ଲଞ୍ଚ କରିବା ପାଇଁ। ଘରେ ଆଜି ଲଞ୍ଚ ନ କରିକି ଆମେ ଟିକେ ହୋଟେଲକୁ ଯାଉଛୁ ଲଞ୍ଚ କରିବା ପାଇଁ, ଗୋଟେ ନୂଆ ରେଷ୍ଟୁରାଣ୍ଟକୁ। ତ ସେଇଠି ଏକ୍ସପିରିଏନ୍ସ କରିବା କେମିତି କ'ଣ ହୋଟେଲଟା, ତା ଖାଇବା ଦେଖିବା। ତାପରେ ଆଜି ଆମର ରାତିରେ ଏମିତି କିଛି ସେଲିବ୍ରେସନ୍ କରିବାର ଅଛି, ତ ପ୍ରିପାରେସନ୍ କିଛି କରିବୁ ସନ୍ଧ୍ୟା ଟାଇମ୍ରେ। ଆପଣମାନଙ୍କ ସହିତ ସେୟାର କରିବି କ'ଣ ପ୍ରିପାରେସନ୍ ଆମେ କରୁଛୁ, କ'ଣ ସେଲିବ୍ରେସନ୍ କେମିତି କରୁଛୁ। ତ ଭିଡ଼ିଓ ପୁଅ, ବୋଉ,
ହଁ, ମାଂସ କଥା ହେଇଛି।
ବାପା ଇଏ ଡ୍ରାଇଭ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା।
ଚିକେନ।
ତ ଏଇଟା ଆମେ ବାମ୍ବୋ କିଚେନକୁ ଆସିକି ପହଞ୍ଚି ଯାଇଛୁ। ଏଇଠି ଲଞ୍ଚ କରିବୁ ବୋଲି ଭାବିଛୁ। ଦେଖିବା, ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ। ତା ଭିତରେ କ'ଣ କେମିତି ଡିଜାଇନ୍ କରିଛନ୍ତି ଟିକେ ଦେଖିଦେବା। ଉପରକୁ ଯିବା। ତାଙ୍କ ଉପରେ ଏଇଟା କରିଛନ୍ତି ଖାଇବା ଷ୍ଟଲଟା। ଏଇଠି ଫାଷ୍ଟରେ ତାଙ୍କ ରିସେପସନ୍ କାଉଣ୍ଟରଟା, ତା ଭିତରେ ବାଉଁଶ ଡିଜାଇନ, ପୁରା ଟୋଟାଲ ରେଷ୍ଟୁରାଣ୍ଟ ବାଉଁଶ ଡିଜାଇନ ହେଇଛି। ପାଣ୍ଡା ଡିଜାଇନ ବି ସେ କରିଛନ୍ତି। ଦେଖିପାରୁଥିବେ ସେପଟେ ସାଇକେଲରେ, ଏଇଠି ସାଇକେଲରେ ତିନିଟା ପାଣ୍ଡା ଟେଡି ବସେଇଛନ୍ତି। ଆଉ ପାଣ୍ଡା ମାନେ ଖାଆନ୍ତି ବାଉଁଶ, ସେଥିପାଇଁ ସେ ଟୋଟାଲ ପାଣ୍ଡା ଡିଜାଇନ କରିଛନ୍ତି। ଆଉ ଏଠି ସେ ମେନ୍ୟୁ ଦେଖୁଛନ୍ତି କ'ଣ ଅର୍ଡର କରିବେ ଖାଇବା ପାଇଁ। ପୁଅ, ତୁ କଣ ଖାଇବୁ? ତୁ କଣ ଖାଇବୁ? ଯାଉଛି, ସେ ଖାଲି ଅନଉଛି ଏଟାକୁ କଣ କଣ ହେଇଛି ବୋଲି।
ଗୋଟେ ଥିମାଟିକରେ କରିଛନ୍ତି ନା, ଗୋଟେ ଥିମ୍ରେ କରିଛନ୍ତି ଆଉ।
କିଛି କହିବାକୁ ଚାହିଁବ ବଡ ପାଟିରେ?
ମୁଁ କହିଲି ଗୋଟେ ଥିମ୍ରେ କରିଛନ୍ତି, ଏଇଆ କହିଲି।
ତୁ ଖାଲି ମୋ ବ୍ଲଗରେ ହାଇ ମାରେ। ଆମ ଖାଇବା ଆସିଗଲା। ସେ ଅଲରେଡ଼ି ଖାଇସାରିଲେଣି। ସେ ଅର୍ଡ଼ର କରିଥିଲେ ବାମ୍ବୋ ଚିକେନ, ଆଉ ଏଇଟା ତାଙ୍କର ଚିକେନ, ଚିଲି ଚିକେନ। ଏଇଟା ଆମର ଭେଜ୍ ବିରିୟାନୀ ଆମ ତିନି ଜଣଙ୍କର। ଏଇଟା ପନିର ଦୋ ପିଆଜି, ଏଇଟା ମସରୁମ ବଟର ମସଲା। ବାପା
ଆଉ ଦେଇଦବ ନା ଆଣିବନି? ଆଉ ତାହେଲେ ଥାଉ ଥାଉ, ମନା କଲଣି। ପୁଅ ରାମ।
ଆମେ ଏବେ ଖାଇକି ରିଟର୍ନ ଆସିଲୁ। ତ ଖାଇବା ବହୁତ ମସ୍ତ ହେଇଥିଲା। ଢେଙ୍କାନାଳର ରେଲୱେ ଓଭରବ୍ରିଜ୍ ପାଖରେ ବାମପଟେ ଗୋଟେ ବାମ୍ବୋ କିଚେନ୍ ଅଛି। ସେ ଢେଙ୍କାନାଳ ତ ଗୋଟିଏ ହିଁ ବାମ୍ବୋ କିଚେନ୍ଟେ ଅଛି। ତ ସେଇଠି ଆମେ ଟ୍ରାଏ କରିବା ପାଇଁ ଯାଇଥିଲୁ କେମିତି କ'ଣ ଖାଇବାକୁ ଦେଉଛନ୍ତି। ସେ ମୋ ହଜବେଣ୍ଡ ଖାଇଲେ।
ରେଲୱେ ଓଭରବ୍ରିଜ ସାଇଡରେ, ବାଁ ସାଇଡ୍।
ବାଜିଚକ ଓଭରବ୍ରିଜରେ। ତ ସେ ବାମ୍ବୋ ଚିକେନ୍ ଖାଇଲେ। ଆମେ ତ ଭେଜ୍ ଖାଉଥିଲୁ, ସେଥିପାଇଁ ଭେଜ୍ ବିରିୟାନୀ ଖାଇଲୁ, ମସରୁମ୍ ଖାଇଲୁ, ପନିର ଖାଇଲୁ, ପନିର ଦୋ ପିଆଜି। ଏମିତି ବହୁତ ଟେଷ୍ଟ କରିଥିଲେ, କିଛି ସ୍ପାଇସି ନଥିଲା, ଟେଷ୍ଟି ଲାଗିଲା। ତାଙ୍କୁ ବି ଚିଲି ଚିକେନ୍ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ବି ଯେଉଁ କେବେ ଟ୍ରାଏ କରିବେ ଯାଇକି ଏଠି ଖାଇବା ପାଇଁ।
ସର୍ଭିଂ ଟାଇମ୍ ଟିକେ ଲେଟ୍ ରହୁଛି।
ହଁ, ସର୍ଭିଂ ଟାଇମ୍ଟା ଟିକେ ଲେଟ୍ ହେଉଛି। ବାସ୍ ଟାଇମ୍ ଧରିକି ଆସିବା ଦରକାର ଆଉ କ'ଣ। ପୁଣି ଥରେ ରେଡ଼ି ହେଇଯାଇଛି। ଏବେ ଟିକେ ବାର୍ଥଡେ ସେଲିବ୍ରେସନ୍ କରାଯିବ। ଏଇଟା ଏବେ କେକ୍ଟା ଥୁଆ ହେଇଛି, ଦେଖିପାରୁଥିବେ। ତ ବାହାରେ ଆସିଲେଣି ନାନୀ ହେରିକା ସମସ୍ତେ। ଏଥର ବେଶୀ ଏମିତି କିଛି ପାଖ ପାଖ କେହି ନାହାନ୍ତି। ତ ନାନୀ ନନା ଆସିଛନ୍ତି ବାଙ୍ଗାଲୋରରୁ, ତାଙ୍କୁ ଇନଭାଇଟ୍ କରାହେଇଥିଲା। ଏବେ ଖୁଡ଼ି ଆସିଛନ୍ତି, ଓମ୍, କୁନମୁନ, ଆଉ ଟିକେ ସୁପ୍ରୀତା ଆସିଥିବେ। ସେମିତି ମିଶିକି ଟିକେ ସେଲିବ୍ରେଟ୍ କରିବା, ଖିଆପିଆ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ। ଗୋଟେ ପିମ୍ପଲ୍ସଟେ ବାହାରି ପଡ଼ିଛି ମୋର। ମୋର ସବୁବେଳେ କିଛି ଅକେଜନ୍ କି ଫଙ୍କସନ୍ କିଛି ଥାଏ, ମୋର ସବୁବେଳେ ସେ ଟୁକୁ ଟୁକୁ ହେଇକି ବାହାରି ପଡ଼ନ୍ତି। ଚାଲ ଦେଖିବା କ'ଣ ସମସ୍ତେ କରୁଛନ୍ତି। ସମସ୍ତେ କ'ଣ କରୁଛନ୍ତି? ବାପା ବସିଛନ୍ତି, ଓମ୍ ସବୁବେଳେ ଫୋନରେ ବିଜି।
ଏ ନନା ଆସିଛନ୍ତି। ନାନୀ ପୁଅ ସହିତ ଖେଳିବାରେ ବ୍ୟସ୍ତ। ଖୁଡ଼ି ଠିଆ ହେଇଛନ୍ତି।
ଯିବୁ? ଦେଖ ଦେଖ ଦେଖ, ମାମା କଣ କରୁଛି। ହାଇ କରିଦେ, ହାଇ। ସେ ହାଇ କରୁଛି।
ଓ ଥା ଥା ଥା, ଯିବୁ ଯିବୁ ଯିବୁ। ତାପରେ କ'ଣ ଡିସ୍ ହେଇଛି ଆମର? ପୁରୀ କରିବାର ପ୍ଲାନ୍ ଥିଲା, କିନ୍ତୁ ପୁରୀ କଲୁନି, ଏଟା ରୁଟି କରିଦେଇଛୁ। ଯେତେ ଜୋର ଖରା ଗରମ ହେଉଛି, କିଛି ଖାଇବାକୁ ଇଚ୍ଛା ହଉନି ତେଲ ଜିନିଷ। ଏଇଟା ଜିଲାପି, ମିଠା ଅଛି। ଏଇଟା ସୋଲା ବୁଟ ତରକାରୀ, ଚଣା ମସଲା ହେଇଛି। ତାପରେ ଏପଟେ ବଟର ଚିକେନ କରିକି ରଖିଛି, ତ ସମସ୍ତେ ଖାଇବୁ। ଏଇଟା ମୋ ବର୍ଥଡେ କେକ୍ଟା, ବଟର ସ୍କଚ୍ ଫ୍ଲେଭରର ଅଛି। ମୋର ସେଇଟା ବହୁତ favourite.
Happy birthday to you. Happy birthday, happy birthday. Happy birthday.
ଏ ମା, ରୋନି ଖାଲି ଆର ରୋଇ ରହିଗଲା। Return on investment.
ନିଜେ ଖାଇଦେଲୁ।
ସବୁଠୁ ସାନ ତୁ, ଇଆଡ଼େ ବିକଳିଆ ହବୁ।
ଏପଟେ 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 ଅନା।
ବଳରାମ ତ ହଁ, ଏଟା ଚାଲିଛି।
ଏ ଏତେ ଏ ମିଠା ଗୁଡ଼ା ରେ।
ଏତିକି ତୁ।
ଦେଲୁନୁ। ଦେନି ଦେନି।
କିଛି ନାହିଁ।
ଭଲ ଲାଗୁଛି, ସତ କୁହ।
ଟେଷ୍ଟି।
ମିଛ କହିଲେ କାଉ ଫାଉ କାମୁଡ଼ିଲା, ପୁଣି କୁକୁଡ଼ା ତ କାମୁଡ଼ିବ।
ମିଛ କହିବନି, ସତ କହିବ, ମୁଁ ଜାଣି ସତରେ। ଏଠି କୁନମୁନ, ଓମ୍, ଲିକୁ ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି କୁହ, ସତ କହିବ, ମିଛ କହିବନି।
ଠେଙ୍ଗା ଦେଖାଉଛୁ।
ବହୁତ ବଢିଆ ଲାଗୁଛି।
ଓମ୍।
ସେ କହୁଛି।
ନାଇଁ, ଏମିତି ଦେଖିଲେ ହବନି, କୁହ ସତରେ ଭଲ ହେଇଛି ତ? ଲୁଣ ପୁରା ଠିକ ହେଇଛି ତ?
ନହେଲେ ବି ଚିକେନ ନାଁରେ ଖାଇଦିଅ, ପାଟି କରିବନି। କଣ କହୁଛ?
ଆଉ ତମର, ତମେ ଖାଇଲଣି?
ଚାଖିବା, ଦେଖିବା କଣ ହଉଛି।
ଆଉ ତମେ ଚାଖିକି କୁହ।
ଗୋଟେ ଅଲଗା ଲାଗୁଛି ଆଉ।
ଅଲଗା ମାନେ?
ଭଲ ଲାଗୁଛି, ଭଲ।
ଅଲଗା ଲାଗୁଛି ଯଦି ଦେଇଦିଅ।
ନଉନ।
ନାଇଁ, କାହା?
ନା, ଅଛି ଥଣ୍ଡା ଦେବି। ଆଉ ପାଣି ବି, ଥଣ୍ଡା ପାଣି ବି ଅଛି।
ଆମେ ପେପେସି ରଖିଛୁ ତ।
ପେପସି ରଖିଛୁ, ଖାଇ ପିଇ।
ସବୁବେଳେ ଥଣ୍ଡା ପାଣି ପିଉଛୁ।
ଏଠି ପୁଅକୁ ଖୁଡ଼ି ଧରିକି ବସିଛନ୍ତି।
ପିଉନୁ, ଆଉ ଟିକେ ପିଉନୁ। ପିଅ, ଆମେ ସାରିବା ପାଇଁ ଆଣିଛୁ ଆମେ।
ସେ ବି କ୍ୟାମେରା ଧରିଛି।
ମୁଁ ତାକୁ ଡାକିଲି ନା ଦେଲିନି।
ତୁ ଆଣିଛୁ, ମୁଁ ଆଣିଛି, ତୁ ଘର
ହଁ, କଷ୍ଟ।
ବହୁତ ବଢିଆ ହେଇଥିଲା ସବୁ ଜିନିଷ। ସେଫ୍ ରୋନି ବନେଇ
ଫେଭରେଟ୍ ଆଉ ଭାଉଜ ପୁରା ଟେଷ୍ଟି ବନେଇଛନ୍ତି।
ଆମେ ଏବେ ଡିନର କରିବାକୁ ବସି ପଡ଼ିଲୁ। ଏଠି ମୁଁ ଖାଉଛି ରୁଟି, ଚଣା ମସଲା, ଟେ ମିଠାଟେ, କ'ଣ ଜିଲାପି। ନନଭେଜ୍ ଖାଉନି ଆଶ୍ୱିନ ମାସରେ ଜହ୍ନି ଓଷା। ଏପଟେ ବୋଉ ବି ଚିକେନ୍ ଖାଆନ୍ତିନି, ବୋଉ ଖାଉଛନ୍ତି। ଏଠି ଖୁଡ଼ି ଖାଉଛନ୍ତି। ଧନ, ଖେଳୁଛୁ?
ଅନା ଅନା ନା ବାପା, ଆ ବାପା ଦେଖେ। ଆ ଯିବା ବୁଲି, ଆ ଆ ବୁଲି ଯିବା ବାପା, ଆ ବୁଲି ଯିବା। ଦେଖ ଆଉଛି, ଏଇଟା ପାଇଁ ସେ ଆସିବ।
କେତେ ଥର ଏଇ ଖଟା।
ବର୍ଥଡେ ସେଲିବ୍ରେସନ୍ ସରିଗଲା। ଏବେ ମୁଁ ରୁମ୍କୁ ଆସିଲି ଫ୍ରେଶ୍ ହେବା ପାଇଁ। ସେ ଯାଇଛନ୍ତି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ପୁଅଟା ଶୋଇନି, ପୁଅ ଅଛି ସେପଟେ ଖେଳୁଛି। ତ ଗୋଟେ କଥା, ମୋ ଭିଡ଼ିଓ ଲେଟ୍ରେ ଆସୁଛି, କାହିଁକିନା ମୁଁ ଟିକେ ଏବେ ବିଜି ଲାଇଫ୍ ରହିଯାଉଛି। ତାପରେ ମୋ ହଜବେଣ୍ଡ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସେ କିଛି ନୂଆ କାମ ନେଇଛନ୍ତି ହାତକୁ, ତ ସେ ସେଥିପାଇଁ ବି ବିଜି ରହିଯାଉଛନ୍ତି। ସେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ତାଙ୍କୁ ବି ଟାଇମ୍ ହେଉନି। ତ ପ୍ଲିଜ୍ କେହି ବି ମନ ଦୁଃଖ କରିବେନି କି ଅନସବସ୍କ୍ରାଇବ୍ କରିକି ଯିବେନି। ମୁଁ ନିହାତି ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ କରିକି ପୋଷ୍ଟ କରିବା ପାଇଁ, ଯେମିତି ଫାଷ୍ଟ ଫାଷ୍ଟ ପୋଷ୍ଟ କରୁଥିଲି। ତ ଏତିକି ମୋର ରିକ୍ୱେଷ୍ଟ ଥିଲା। ଆଉ ଆଜି ଦିନଟା ବହୁତ ଭଲରେ କଟିଲା। ଏଇଟା ମୋର ଫାଷ୍ଟ ବର୍ଥଡ଼େ, ମୋ ଏଇଠି ଘରେ ମୋ ଫାଷ୍ଟ ବର୍ଥଡ଼େ, ଶାଶୁଘରେ ମୋ ଫାଷ୍ଟ ବର୍ଥଡ଼େ। ବହୁତ ଭଲରେ ଏନ୍ଜୟ କଲି, ବହୁତ ଭଲରେ ଦିନଟା ଗଲା ମୋର ଖୁସି ଖୁସିରେ। ଆଉ ମିଶିକି ବୋଉଙ୍କର ମୋର, ମୁଁ ଚିକେନଟା ବନେଇଥିଲି, ତାପରେ ଆଉ ସବୁ ଜିନିଷ ବୋଉଙ୍କର ମୋର ମିଶିକି ବନେଇଥିଲୁ। ସମସ୍ତେ ଖାଇକି ବି ଭଲ କହିଲେ। ଯାହା ହଉ, ଏତିକି ଖୁସି ଲାଗିଲା, ଏତିକି ତ ଦରକାର, ଆଉ କ'ଣ ଦରକାର? ତ ଆଉ ଏତିକି ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିକି କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ, ଆଉ ମୁଁ କ'ଣ ଇମ୍ପ୍ରୁଭ୍ ଆଣିପାରିବି ନିହାତି ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Good night, tata, bye bye. Thanks for watching. Please like, share, subscribe my channel and leave your comment below.